ବାଲେଶ୍ୱର ଘଟଣା ପରେ ଏବେ ସାରା ରାଜ୍ୟରେ ପ୍ରତ୍ୟେକ ଦିନ ଆସୁଛି ନାରୀ ନିର୍ଯାତନା ଘଟଣା। ଗୋଟିଏ ଘଟଣା ଥମିବା ଆଗରୁ ଆଉ ଏକ ଘଟଣା ପହଞ୍ଚୁଛି ସାମ୍ନାରେ। ଆଜି ଅସ୍ତରଙ୍ଗ ଅଞ୍ଚଳରେ ଜଣେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ପରିବାର ତରଫରୁ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଛାତ୍ରୀଙ୍କ ବାପାଙ୍କ ସହିତ ଜଣେ ଯୁବକ କାମ କରୁଥିଲେ ଓ ପେଶାରେ ଉକ୍ତ ଯୁବକ ଜଣେ ଡ୍ରାଇଭର। କୌଣସି ବିଶେଷ ସୂତ୍ରରୁ ଛାତ୍ରୀଙ୍କ ଘରେ ବନ୍ଧୁ ସାଜିଥିଲେ, କିନ୍ତୁ ବନ୍ଧୁତ୍ୱର ଫାଇଦା ଉଠାଇ ବନ୍ଧୁ ନାବାଳିକା ଛାତ୍ରୀଙ୍କୁ କରିଛନ୍ତି ଗର୍ଭବତୀ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଝିଅର ଯୋଉ ଅବସ୍ଥା ପାଇଁ ଯିଏ ଦାୟୀ, ମୋ ଝିଅ ପାଇଁ ଯେକୌଣସି ଯିଏ ଦାୟୀ କରିଛି, ମୋ ଝିଅର ଇଜ୍ଜତ ନେଇଛି, ମୋ ଝିଅର ନ୍ୟାୟ ଦରକାର ମୋର।
ସେ କଣ ବନ୍ଧୁ ହେଇକିରି ଆପଣଙ୍କ ଘରକୁ ଆସିଥିଲା?
ବନ୍ଧୁ ନୁହଁ, ସେ ମୋ ସ୍ୱାମୀ ଯୋଉ କମ୍ପାନୀ ଗାଡି ଚଲାଉଥିଲେ, ସେ ସେଇଥିରେ ଗାଡି ଚଲାଉଥିଲେ। ଆଉ ମୁଁ ଅତି ପୁଅ ଭଳିଆ ତାକୁ ଭାବିଥିଲି, ଆଉ ପୁଅ ଭଳିଆ ଭାବିଥିଲି, ସେ ଆଜି ମୋ ସାଥିରେ ଏମିତି କଲେ, ମୋ ଝିଅ ସାଥିରେ।
ସାରା ବିଶ୍ୱରେ ଯାହାକୁ ଆମେ ବିକାଶଶୀଳ ରାଷ୍ଟ୍ର ମାନୁଛେ, ଆମେରିକା ରାଷ୍ଟ୍ରପତି ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟକୁ ଏତେ ହାଲକା କଲେ। ଟ୍ରମ୍ପ କହିଲେ ଯେ ଓଡ଼ିଶାକୁ ଝିଅ ବୋହୂମାନେ ଯିବା ନିରାପଦ ନୁହଁ। ସେ କଥାକୁ ଏତେ ହାଲକା ମନେ କଲେ। ଆଜି ଆମେ ଅନୁଭବ କରୁଛୁ ଯେ ମୋ ପଞ୍ଚାୟତରେ ଯୋଉଟା ଗାଁରେ ଗୋଟେ ଗରିବ ପରିବାର, ସେ ଗାଁରେ ଗୋଟେ ନାବାଳିକା ଦଶମ ଶ୍ରେଣୀ ପଢୁଛି। ତାକୁ ସେମାନେ ଜାଣିନାହାନ୍ତି ଝିଅର ପେଟ ଖରାପ। ତାକୁ ଡକ୍ଟର ପାଖକୁ ନେଇକି ଗଲାବେଳକୁ ଡକ୍ଟର କହିଲା ଯେ ଝିଅ ଗର୍ଭବତୀ ଅଛି।
ପୋଲିସ ଅଭିଯୁକ୍ତକୁ ଗିରଫ କରି ଡାକ୍ତରୀ ମାଇନା କରାଇବା ପରେ ଏବେ କୋର୍ଟ ଚାଲାଣ କରିଛି। Bureau report, Rumani TV.